କେତେ ନିଡ଼ାମ୍ବର ସହିତ ଆଜି ଆମର ବୌଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଏ ଦଣ୍ଡଯାତ୍ରା ଉପସ୍ଥାପନ କରିଅଛନ୍ତି ଧନରେ। ତେଣୁ ମା ଜଗଦମ୍ବା, ସେ କାଳୀ, ସେ ଦୁର୍ଗା, ସେ ଶାକମ୍ବରୀ, ସେ କ୍ରୋଧିତ ହେଲେ କାଳୀ, ଶାନ୍ତ ହେଲେ ଶାକମ୍ବରୀ, ଦୁଷ୍ଟ ଦାନବ ସଂହାର କଲେ ମା ଦୁର୍ଗା। ତେଣୁ ତାଙ୍କୁ ଟିକେ ଗେଲ ବସ ଡାକିଲେ ହୁଏତ ମଞ୍ଚାସୀନ ହେବେ। ଆସ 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 ଗୁଣମଣି ଗୋ। ଆସ ଆସ ଗୁଣମଣି।
ବିଜୟା। କେହି ଜଣେ ମନ୍ଦିର ବାହାରେ ଛାଡୁଛନ୍ତି ହୁରି, ଡାକ ପକାଉଛନ୍ତି ପରା ନାମ ଧରିଣ ଗୌରୀ। ଏହିପରି ମାୟା ରୂପ ଧରି ଜଳନ୍ଧର ଦିନେ ମୋ କତିକି ଆସିଥିଲେ, ସେହିପରି ମାୟା ରୂପ ଧରି କେହି ମୋ କତିକି ଆସିନାହାନ୍ତି ତ? ତାହେଲେ ତାଙ୍କର କିଛି ସନ୍ଦେହ ପଚାରି ବୁଝିବାକୁ ପଡିବ। ଆଲୋ କହ କହ ଦାସୀ, କେଉଁ ଆଡେ ଗଲେ ରଣେଶ୍ୱର? ଶ୍ରୀଅଙ୍ଗନେ ଅଙ୍ଗେ ମୋର ମାଳ ଫୁଲ ସର। ଏତେ କହି ଗୋ ସାମଣି ଉତ୍ତରକୁ ଗଲେ। ଜୟକୃଷ୍ଣ କହେ ମହାଦେବଙ୍କୁ ଭେଟିବେ।
କିରେ ହେମନ୍ତ, ସାରଙ୍କର ତ ନିର୍ଦ୍ଦେଶ ସମୟ ସ୍ୱଳ୍ପ, ହେଲେ ବି ଆଜ୍ଞା କହିବା ପାଇଁ ଗୋଟେ ପଦ ବାଧ୍ୟ ହେଉଛି। ଦଣ୍ଡ ଜଗତରେ ଯେତେ ବିଚାରପତି ଅଛନ୍ତି ଆଜ୍ଞା ମାନେ, ଅନେକ ଗୁଣର ବିଚାରପତି ଅଛନ୍ତି। ବର୍ତ୍ତମାନ ବିଚାରପତି ଆସନରେ ଯୋଉ ବ୍ୟକ୍ତି ବସିଛନ୍ତି, ଆମେ କଳାକାର ଆଜ୍ଞା ତାକୁ ସଠିକ ଭାବରେ କଷିଛୁ ଆଉ ଚିହ୍ନିଛୁ। ଢେଙ୍କାନାଳ ତାଳଚେର ହିନ୍ଦୋଳ ମୌଜାରେ ସୁନାମଧନ୍ୟ ବିଚାରପତି ଦଣ୍ଡଗୁରୁ ମଧ୍ୟ କଳା ଜାଣେ କଳାକାରର ଗୁଣ, ବଣିଆ ଜାଣେ ସୁନାର ଗୁଣ। ଏ ଅନେକ ବିଚାରପତି କେବେ ସେ ଦଣ୍ଡ କଳାକାର ହେଇପାରିବେ ନା, ଜଣେ କଳାକାର ଦଣ୍ଡ ବିଚାରପତି ହେଇପାରିବ। ତେଣୁ ଥାଉ, ପ୍ରଶଂସା କରିବା ଠିକ ନୁହେଁ। ମୋର ଭୁଲଟା ମାତାଙ୍କର ଧରୁଛି ଯେ ମା ଦୁର୍ଗା ନିଜେ ଆସିଲେ, ନିଜକୁ ଆବାହନ କରି ନିଜକୁ ନମସ୍କାର କଲେ। ଇଏ ଛୋଟଟିଏ ଭୁଲ, ତେଣୁ ସୁଧାରି ନେବ ପରବର୍ତ୍ତୀ ସମୟରେ। ବଜାର।
ଧନ୍ୟବାଦ। ଆମେ।